ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ। ଠିକ୍ ଅଛି, ମୁଁ ଯାଉଛି ଏବେ ଗାଧେଇ ଗୁଧା ସାରିଲିଣି, ତ ପୂଜା କରିବି। ଆଜି ରାତିରେ ବର୍ଷା ହେଇଯାଇଛି, ସେଥିପାଇଁ ମୋ ମନ ବହୁତ ଦୁଃଖ, କାହିଁକିନା ମୁଁ ଛାତ ଉପରେ ପତ୍ର ଗୁଡ଼ା ରଖିଥିଲି, ସେ ଓଦା ହେଇଯାଇଛି। ତ ଖରା ହଉ, ଟିକେ ଶୁଖେଇଦେବା। ହଉ, ଠିକ୍ ଅଛି, ମୁଁ ଯାଏ ଠାକୁର ଘରକୁ ଯାଏ। ଠାକୁର ଘର ଆଜି ବହୁତ କିଛି କାମ ଅଛି, କିନା ଆମର ଆଜି ଘଟ ବଦଳିବାର ଅଛି, ପାଣି ଘଟ ପାଣି ବଦଳିବାର ଅଛି। ଠିକ୍ ଅଛି, ମୁଁ ଯାଉଛି ଠାକୁର ଘରକୁ। ତ ଚାଲନ୍ତୁ ଠାକୁର ପୂଜା କରିବା। ଦେଖନ୍ତୁ, ମୁଁ ଏବେ ଠାକୁର ଘରକୁ ଆସିଲି। ତ ଠାକୁର ଘର ସବୁ କିଛି କାମ ସାରେ, ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେବି। ଠାକୁର ଘର କେମିତି ପୂଜା କରିଛି ଦେଖେଇବି। ତ ମୋର ଘଟ ବି ଚେଞ୍ଜ କରିବାର ଅଛି ନା ପାଣି, ସେଥିପାଇଁ ଟିକେ ବହୁତ କିଛି କାମ ଅଛି, କାମ ସାରେ। ଦେଖନ୍ତୁ, ଘଟ ପାଣି ମୁଁ ଚେଞ୍ଜ କରିଦେଇଛି। ତ ସବୁ କିଛି ଆମ୍ବ ଡାଳ ଏକା ବି ନେଇ ଆସିଛି, ଫୁଲ ବି ଆସିଛି। ତ ମୁଁ ଘଟ ବସେଇ ସାରେ, ପୂଜା କରିସାରେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଏବେ ପୂଜା ସାରିଦେଇଛି। ତ ଆପଣମାନେ ଭାବୁଥିବେ ଏଇଟା କେଉଁ ଘଟ? ଇଏ ହେଉଛି ମଙ୍ଗଳା ମାଆଙ୍କ ଘଟ। ଯେହେତୁ ଆଜି ମଙ୍ଗଳବାର ଥିଲା, ଆମର ମଙ୍ଗଳବାରକୁ ମଙ୍ଗଳବାର ଘଟ ପାଣି ଚେଞ୍ଜ କରାଯାଏ, ସେଥିପାଇଁ ମୁଁ ଆଜି ଚେଞ୍ଜ କରିଦେଇଛି। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଆଜି ପୂଜା କରିଛି ଠାକୁରଙ୍କୁ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। କେମିତି ଭାବରେ ମୁଁ ସଜେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ଜଣଙ୍କର ପାଟ ଘର ହେବାର ଥିଲା, ତ କରିଛନ୍ତି ତାଙ୍କର। ଦେଖନ୍ତୁ କେମିତି ନିଆଁର ଚାଲିବେ, ତାଙ୍କର ମାନସିକ ଥିଲା, ତ ସେଥିପାଇଁ ସେମାନେ ପାଟ ଘରରେ ନିଆଁର ଚାଲିବା ପାଇଁ ସେ ଚାଲୁଛନ୍ତି ଦେଖନ୍ତୁ। ତ ଏବେ ସମସ୍ତେ ନିଆଁରେ ଚାଲି ସାରିଲେ, ତ ତାଙ୍କର ଘର ଭିତରକୁ ଯିବେ। ଆଉ ତାପରେ ଦେଖନ୍ତୁ, ତାଙ୍କର ନିଆଁରେ ଚାଲି ସାରିଲା ପରେ ଦାସୀ ଆସିଛନ୍ତି, ଦାସୀ ମୁଣ୍ଡଉଛନ୍ତି। ତ ଦେଖନ୍ତୁ କେମିତି ଦାସୀ ମୁଣ୍ଡଉଛନ୍ତି। ଠିକ୍ ଅଛି, ତାଙ୍କର ଦାସୀ ମୁଣ୍ଡନ୍ତି। ମୁଁ ଯାଉଛି ଘରକୁ, କାହିଁକିନା ଘରେ ଆମର ବହୁତ କିଛି କାମ ଅଛି। ମାଆଙ୍କୁ ତ ଆମେ ଦର୍ଶନ କଲୁ, ତ ଯାଉଛି ଘରକୁ।
ଦେଖନ୍ତୁ, ସକାଳୁ ସକାଳୁ ନାନୀ ଚା ପିଇନାହାନ୍ତି, ବସିଗଲେ ପରିବା ଯୋଗାଡ଼ିତେ।
ରାନ୍ଧିନେ ଖାଇବେ ନା ସମସ୍ତେ। କୃଷ୍ଣାକୁ ଭୋକ ଲାଗିଲାଇ, ଆଉ ପୁଣି ମଉସା ଯିଏ କାମ କରତେ ଖାଇଦେଇକି ସିଏ ଛାନିଆ ହେଇକି।
ହଉ, କାଟିଦିଅ, ମୁଁ ନାଲି ଚା କରୁଛୁ।
ମୁଁ ପିଇବିନି।
ପିଇବ, ପିଇବନି?
ମୁଁ ପିଇବିନି। କାହିଁକି ମୋତେ ନାଲି ଚା ଦଉଛି?
ଆଉ ଅମୁଲ ଚା ପିଇଲାକୁ ଏସିଡ୍ ହେଇଯାଉଛୁ, ମୁଁ ସେଇ ନେଇ ନାଲି ଚା ବନଉଛୁ। ଯେମିତି ଆଣିକି ଏସିଡ୍ ହେଇଯିବ।
ହେଇଯାଉଛି।
ନାଲି ଚା, ନାଲି ଚା ବନେଇଦିଏ ହେଲା। ଚା ମୁଁ ବନେଇବି, ସିଏ ଛାଙ୍କି ଛୁଙ୍କାକି ନାହିଁ ପିଇଲେଣି।
ପିଇ ନାହିଁ।
ପକେଇଛ କିସଲ?
ମୁଢ଼ି।
ମୁଁ ବି ଦୁଇଟା ପକେଇଦିଏ।
ନାଲି ଚାହା ଦେଇଛୁ, ଆଉ କିସ ପକେଇବୁ?
ମୁଁ ବି ଦୁଇଟା ମୁଢ଼ି ପକେଇଦିଏ।
ବିସ୍କୁଟ କତି ଯାଇ ହଉନି, ଟାଇମ୍ ନାହିଁ। ଯଦି ଦେଇକି ଆଣିକି ଦେଇପାରିବୁ ତାହେଲେ ଭଲ।
ବିସ୍କୁଟ କ୍ରିଷ୍ଣା ଆଣିଦେନେ ଦୁଇଟା ବିସ୍କୁଟ।
ଚିନି ଦେଇଛୁ ନା କିସ ହେଇଛି?
ଭଲ ଲାଗୁନି କି ଚାଟା?
କିଛି ପଡ଼ିନି, ତେଜପତ୍ର ଫେଜପତ୍ର ଦେଇଛୁ।
ପକେଇଛି, କିନ୍ତୁ କିସ ପକେଇଛି ମୁଁ ଜାଣିପାରୁନାହିଁ। ବଡ଼ ଭଣଜାର ଦେହ ଭଲ ନାହିଁ ତ, ସେଇ ନାଗି ଜାଣି ହଉନାହିଁ କିସ ପକେଇଛି।
ଚାଟା ଆଜି ବାଘର ନାହିଁ।
ହଉ, ପିଇଦିଅ ସେରକ। ଆଉ ନାଲି ଚା ବୋଲି ଭଲ ଲାଗୁନି ନା କିସ? ଏ ତୁଳସୀ ପତ୍ର ବି ପକେଇ ନାହିଁ। ହଉ, ସେରକ ପିଇଦେବା ଚାଲ। ନବ ନା ବିସ୍କୁଟ? ନିଅ।
ଦିଟା ଦିଟା।
ସେ ଆହୁରି ଚିନି ପକେଇକି ଘାଣ୍ଟୁଛନ୍ତି, ମିଠା ଟିକେ କମ୍ ହେଇଛି। ହଉ, ପିଇଦେବା। ହେଇଛି, ହଉ ଚାଲ। ନାନୀ ଯେଉଁ ପରିବା ଯୋଗାଡ଼ୁଥିଲେ, ବସେଇଛନ୍ତି ତରକାରୀ। କି ମାନେ ଏଇଟା କିସ ଘାଣ୍ଟ ନା?
ହଁ, ସେଇଆ ଆଉ।
ହଉ।
ମୁଢ଼ି ଖିଆଯିବ, ଯାହାହେଲେ ଗୋଟେ ବନେଇବା କଥା ଆଉ।
ହଉ, ଘାଣ୍ଟ ରେଡ଼ି କରିଦିଅ, ମୁଢ଼ି ଖାଇବା। କିସ କିସ ପକେଇଛ?
ନାଡ଼ି, ବାରମାସୀ ନାଡ଼ି ପଡ଼ିଛି, ଫୁଲକୋବି ଟିକେ, ବାଇଗଣ, ନାଡ଼ୁଗା 2ଟା ଥିଲା, ଟମାଟୋ ଆଉ ସେଟା ଖୁମ ଆଳୁ ଆଉ ଆଳୁ ବି ଦିଆହେଇଛି ଏରକମ ଆଉ।
ହଉ, ତାହେଲେ ଘାଣ୍ଟଟା ବନେଇ ଦିଅ।
ପିଆଜ ସାଇ ମାନେ
ଘାଣ୍ଟଟା ଜଲ୍ଦି ବନେଇ ଦିଅ, ବଡ଼ ପୁଅର ତମର ତାର ପେଟ ବଥା କରୁଛୁ, ଖାଇ ଖୁଆକି ମେଡ଼ିସିନ ଖାଇବ।
ପିଆଜ ଭୁଡ଼ୁଙ୍ଗ ବି ପଡ଼ିଛି।
ହଉ, ତମେ ବନେଇ ସାର ହେଲା।
ହଁ।
ହେଁ, ତୁ ସିଧା ହେଇକି ରହୁନୁ, ବସ୍ ଟିକେ ଯାଇକି।
ଆଉ ଟିକେ ଫାଳେ ପିଆଜ।
ଜଲ୍ଦି ଖାଇଦେ, ପେଟ ବଥା କରୁଛୁ, ଫେର ମେଡ଼ିସିନ ଖାଇବୁ। ବସିଛି, ମେଡ଼ିସିନ ଧରିକି ବସିଛୁ ଖାଇବୁ ବୋଲେ ନା? ହଉ, ଖାଇଦେ। ଦେଖ, ଆମର ଭୁଜା ଭଜା ହେଲାଣି କେତେ ଦିନ, କିନ୍ତୁ ଭୁଜା ଆମେ ଚଲେଇ ନଥିଲେ। ମାନେ ତାଙ୍କର ଏଇନା ଖୋଜୁଛନ୍ତି ଚଲେଇବା। ହଉ, ଆମେ ଚଲେଇ ସାରେ, ତାପରେ ପୁଣି ଭୁଜା ଖାଇବା। ମୋତେ ଦଉନ।
ଏଇଟା ତ ସେଟା ଦେ ମତେ।
ଦୁଇଟା ଚଲା ସାଙ୍ଗେ ସାଙ୍ଗେ ସରିଯିବ। ହଉ, ଚଲେଇ ଦେଇ। ଦେଖ, ସମସ୍ତେ ଖାଇସାରିଲେ, ଆମେ ଦୁଇ ଜଣ ଭୁଜା ଚଲାଉଥିଲେ, ଲେଟ୍ ହେଇଗଲା ଖାଇବା ଆମର। ଘାଣ୍ଟ ତ ନାନୀ ବନେଇଛନ୍ତି ଗରମ ଗରମ କରିକି, ମାନେ ଗରମ କରି ଆଣିନି ମୁଁ, ଆଉ ଟିକେ ଖାଇଦେବା। ଚାଲ, ପିଆଜ ଘାଣ୍ଟ ଭୁଜା ଆଉ ଚାଲ ଖାଇସାରେ, ତାପରେ ଯେ କଥା। କାହିଁକିନା ଥକିଗଲି ଭୁଜା ଚଲେଇକି। ଖାଉନ ତମେ ଘାଣ୍ଟ? ତମେ ନିଜେ ବନେଇଛ, କୁହ କେରେ କହିଛି ନା ମୁଁ ଖାଇକି କହିବି?
ମୁଁ କହିବି ଆଉ ମୁଁ ନିଜେ କହିବି।
ହଉ, ମୁଁ କହିଦେଉଛି। ପୁରା ଟେଷ୍ଟି, ନାନୀ ବଢ଼ିଆ ତରକାରୀ ବନାନ୍ତି। ହଉ, ଠିକ୍ ଅଛି, ମୁଁ ଖାଇଦିଏ। ଆର ହାଜରି ବ୍ଲଡ଼ ନେଇଛନ୍ତି, ଦେଖା। ହଁ, ସେଠି ଦେଖା।
ଦେଖ, ମୁଁ ଖାଇବା ଅଧାରୁ ଉଠିକି ଯାଇଥିଲି, ମୋ ବଡ଼ ଭଣଜା ଯାଇଥିଲା ତ ମାନେ ବ୍ଲଡ଼ ଦେବା ପାଇଁ। ଯେହେତୁ ତା ମୁଣ୍ଡ ବୁଲାଏ, ସେ ଭାଇ ମୋତେ ଫୋନ୍ କରିକି କହିଲେ, ତୁ ଜଲ୍ଦି ଆ, ତା ମୁଣ୍ଡ ଫୁଣ୍ଡ ବୁଲେଇବ। କିନ୍ତୁ ତା ମୁଣ୍ଡ ବୁଲେଇ ନାହିଁ। ତ ଆମେ ଏବେ ଘରକୁ ଯାଉଛୁ।
ବଡ଼ ଭଣଜାକୁ ନେଇକି ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ତ ମେଡ଼ିସିନ ନେଇକି ଆସି ସାରିଲେଣି। ସେ ବି ମେଡ଼ିସିନ ଖାଇସାରିଲାଣି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଖରା ମାନେ ସକାଳୁ ବର୍ଷା ପକାଉଥିଲା, ଏବେ ଟିକେ ଖରା କଲାଣି। ତ ଲୁଗା ଗୁଡ଼ା ସବୁ ପକେଇଥିଲି ଘର ଭିତରେ, ତାକୁ ନେଇକି ଆସିଛି, ଟିକେ ଛାତରେ ପକେଇମି। ଆଉ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମୋ ମନ ଦୁଃଖ, ପତ୍ର ସବୁ ଉଦା ହେଇଯାଇଛି, ତାକୁ ସକାଳୁ ମୋର ଦୁଇଟା ଭଣଜା ଆସିକି ତାଙ୍କର ଢାଙ୍କି ଦେଇଛନ୍ତି। ଯାହା ହଉ, ଖରା ବି ଟିକେ କଲାଣି, ଶୁଖେଇଦେବା। କେଦିନ ଖରା କନେ ଟିକେ ସେଟା ଖୋଲିଦେନେ ଖାଲି ଶୁଖିଯିବ ଆଉ। ଠିକ୍ ଅଛି, ଯାଉଛି ଲୁଗା ଶୁଖେଇ ଦିଏ, ତାପରେ କ'ଣ ରୋଷେଇ ହେଉଛି ନାହିଁ, ନାନୀ କ'ଣ କଲେ କ'ଣ ନାହିଁ ତ ଦେଖିବି ଯାଇକି ଆଉ। ହଉ, ଦେଖ, ଲୁଗା ଶୁଖେଇ ଦେଇଛି। ଆଉ ଏଇଠି ହେଇ ଆମର ପତ୍ର ସବୁ ରଖା ହେଇଥିଲା, ଯେଉଁ ଉଦା ହେଇଯାଇଥିଲା, ତାକୁ ସବୁ ଢାଙ୍କା ହେଇଛି। ଛୁଆମାନେ ଯାହା ହଉ ଢାଙ୍କି ଦେଇଛନ୍ତି। ତାପରେ ବାଉଁଶ ଫାଉଁଶ ନଦୀ ଦେଇଛନ୍ତି, କାଳେ ପବନ ଫବନ ଦେବ, ଗଡ଼ି ଗୁଡ଼ା ଯିବ, ତ ଟିକେ ଉଞ୍ଚା ହେଇଯାଇଛି ସେଥିପାଇଁ। ହଉ, ଠିକ୍ ଅଛି, ଖରା କଲାଣି, ଯାହା ହଉ ଟିକେ ଶୁଖିଯାଉ, ମୁଁ ଯାଇ ରୋଷେଇ କ'ଣ ହେଉଛି ଦେଖେ। ଆମର ନାନୀ ରୋଷେଇ କରୁଛନ୍ତି, କାହିଁକିନା ମୁଁ ଯାଇଥିଲି ମେଡ଼ିସିନ ଆଣିତେ ବଡ଼ ଭଣଜାକୁ ନେଇକି।
ଡକ୍ଟର ପାଖକୁ।
ତ ଦ୍ୱିପହରେ କ'ଣ ରୋଷେଇ?
ବାରମାସୀ ନାଡ଼ି, ବାଇଗଣ ଆଳୁ ଝୋଳ।
ଆଜି ତମର ସକାଳ ପୂରୁ ଖାଲି ନାଡ଼ି?
ନାଡ଼ି ନାଡ଼ି ଖାଇବା ଦେହ ପାଇଁ ଭଲ।
ଆଉ ଖାଲି ନାଡ଼ି ଝୋଳ ନା ଆଉ କିସ?
କଳମ ଶାଗ।
ଖଡରା ଆଉ?
ଆଉ କିସ କରିବା, ଆମେ ତିନି
ଆଉ ଦଳା ଦଳି?
ଦଳା ଦଳି କରିଦବା, ବାଇଗଣ ଟମାଟୋ ଫମାଟୋ ଦଳିଦବା ଆଉ ପୁଡ଼ି ପୁଡ଼ା।
ହଉ ହଉ, ତାହେଲେ ସାରି ଦେଇ କାମ ନା?
କୋବି ଘାଣ୍ଟଟା କରିବା ନାହିଁ ନା?
କୋବି ଘାଣ୍ଟ ନା, ରାତିରେ କରିବା।
ରାତି କୋବିଟା ପୁରା ଖରାପ ହେଇଗଲାଣି ଅଧା।
ହଉ।
ହଉ, ଶାଗଟା କାଟେ ତୁ।
ହଉ, ଏ ଶାଗ କାଟି ନାହାନ୍ତି, ଶାଗ ମନାଇ ରଖିଦେଇଛନ୍ତି କାଟିବା ନାଗି।
ଶାଗଟା ଟିକେ ତୁ ଭଲ କାଟୁନା, ସେଇଥିପାଇଁ ମତେ ଟିକେ ହୁଏନି, ମୋର ବଡ ସାନ ଏଡା ବଡ ଏମିତି ଛୋଟ।
ହଉ, ଦେଖିବା ମୁଁ କେର କାଟୁଛୁ।
ଦେଖ, ଏବେ ତାର ଶାଗ କାଟିବାର ବ୍ୟସ୍ତ, ଶାଗ କାଟୁଛି। ଆଉ ଜଣେ କିସ କରୁଛି, ହେଇ ସିଏ ତାର ଭାତ ବସେଇଛି, ଚୁଲି ଜାଳୁଛି। ତାକୁ ଶୀତ ଲାଗୁଛି ନା କିସ, ଖରାରେ ବସିକି ସେଠି ଜାଳୁଛି। ଆଉ ଏଠି ଏ ଦି ଭାଇ ନା ଦି ଭାଇ କାହିଁ, ତିନି ଭାଇ ମିଶିକି ଖେଳିବାରେ ବ୍ୟସ୍ତ। ବଙ୍ଗଳା ଭିତରେ ଖେଳ, ଆଉ ଜାଗା ନାହିଁ। 4ଟା ବାଜିନେ ବାହାରିଯିବେ ଫିଲ୍ଡ କି, ଏଇଠି ଏବେ ବସିକି ଖେଳିତେ ନେଇଗଲେ।
ଦେଖନ୍ତୁ, ଆମେ ତିନି ଜଣ ବସିଛୁ ଭାତ ଖାଇବା ପାଇଁ, ଆଉ ସମସ୍ତେ ଯାଇଥିଲେ, ଯାହାର ପାଟ ଘର ହେଉଥିଲା ତାଙ୍କର ଖାଇବାକୁ ଡାକିଥିଲେ। ତ ଠିକ୍ ଅଛି, ତାଙ୍କ ଘରକୁ ସେମାନେ ଖାଇବାକୁ ଯାଇଥିଲେ। ଆମର ତ ଝୋଳ, ଶାଗ, ଘାଣ୍ଟ ଆଉ ବାଇଗଣ ପୋଡ଼ିଥିଲି, ତାକୁ ଟିକେ ଦଳୁଛି। ତ ଚାଲ, ଆମେ ତିନି ଜଣ ଖାଇନେବା। ସେମାନେ ତ ସେଠିକି ଯାଇଛନ୍ତି ସବୁ ଛୁଆମାନେ ଖାଇବା ପାଇଁ। ଠିକ୍ ଅଛି।
ଦେଖ ସାଙ୍ଗମାନେ, ଆମ ନାନୀ ଶୋଇ ଉଠିକି ମୁହଁକୁ ଫୁଲେଇକି ବସିକି କ'ଣ ଖାଉଛନ୍ତି।
କ'ଣ ଖାଉଛ ଲୋ?
ବାଦାମ।
ଏ ପକେଟରେ ଲୁଚେଇକି ଖାଉଛନ୍ତି। ମୋର କାଇଁ ସେଇଠି? ହଉ, ବର୍ଷା ପାଗର ପୁରା ବର୍ଷା ବର୍ଷା ଉଠେଇଲାଣି ବଜୁରିଆ।
ଖାଇବୁ ମଜା।
ଦେଖନ୍ତୁ ସାଙ୍ଗମାନେ, ଆମର ଇଆଡ଼େ ପବନ ଦଉଛୁ।
ହେଇଯାଉଛି, ଆମେ ଜାଣି
ବର୍ଷା ରାତିରେ କେତେବେଳେ ହେଇଛି ଆମେ ଜାଣିନେ। ଆମର ସବୁ ଓଦା ହେଇଯାଇଛି ପତ୍ର ଫତ୍ର, ଆଉ ଏବେ ଜୋରସେ ପବନ ଦଉଛୁ।
ଭାଗ୍ୟ ବୋଲେ ଧାନ ପଡୁନଥିଲା।
ହଁ।
ଧାନ ପଡିଥାନ୍ତା ହେଇଥାନ୍ତା ସେଟା।
ଚାଲ ବାଦାମ ଖାଇନେବା।
ବିଟ୍ ଲୁଣ ତା ତଳକୁ ରହିଛି ଦେଖ।
ହଁ, ବିଟ୍ ଲୁଣ ତ ଦିଅନ୍ତି।
ରହିଛି, କିନ୍ତୁ ସବୁ ବାଦାମ ଖାଇସାରିଲେ।
ହଉ, ଚାଲ ଖାଇବା ବାଦାମ। ଦେଖ କେରେ ଖୋଲୁଛନ୍ତି ସବୁ ପକେଟ ଭିତରୁ।
ଆଉ ନାହିଁ, ଏତିକି ଥିଲା। ଦେଖ ଦେଖ, ତ ଅଣ୍ଟା ଦେଖ।
ଦଉନ। କିଏ ବାଦାମ ଖାଇବ ଆସ।
ମୁଁ ସେଇ ବାଦାମଟାକୁ ଧରତି ହଉଥିଲି, ମାନେ ସବୁଠୁ ଫ୍ରେଶ ବାଦାମ ଗୋଟେ।
ତାହେଲେ ତମେ ଗୋଟେ ମଞ୍ଜି ନିଅ, ମୁଁ ଗୋଟେ ମଞ୍ଜି।
ନା, ତୁ ଖାଇଦେ, ମୁଁ ଖାଇଛି କେତେବେଳେ।
ହଉ, ବାଦାମ ଖାଇଦେବା। ଆଉ ହଁ, ସିଏ ଏକୁଟିଆ ଶୋଇନଥିଲେ, ମୁଁ ବି ଶୋଇଥିଲି ତାଙ୍କ ସାଙ୍ଗରେ। ସିଏ ଆଗର ଉଠିକି ପଳେଇ ଆସିଛନ୍ତି, ତାପରେ ମୋତେ ଯାଇକି ଡାକିଲେ।
ନା, ନିଜେ ଯେ ଶୋଇକି ମୁହଁଟାକୁ ଫୁଲି ଦେଇଛି, ସେଟା କହିବୁ।
ମୋର ତ ମୁହଁ ଫୁଲି ଯାଇଛି। ହଉ ହଉ, ଚାଲ ବାଦାମ ଖାଇନେବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି କରିବେ। ବାଦାମ ଖାଉଛ।
ରହୁଛେ, ଜୟ ଜଗନ୍ନାଥ।
ଜଗନ୍ନାଥ।